ଯାହାଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସରକାର ଦିନକୁ ଦିନ କେମିତି ସଂକ୍ରମଣ କମିବ ତା ପାଇଁ ଗୁରୁତ୍ୱ ଦେବା ସହିତ ବିଭିନ୍ନ ପ୍ରକାର କଟକଣା ଲଗାଇଥିବା ବେଳେ ତାହା ଉଲ୍ଟା ହେବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଏକ ଚିନ୍ତାର ବିଷୟ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାଦୋଡ଼ିଆ ଗ୍ରାମରେ ହେଉଥିବା ମା କିଚକେଶ୍ୱରୀ କମିଟି କାଳୁଡ଼ିଆ ତରଫରୁ ଏକ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଦୋକାନ ବଜାର ବସିବା ସହ ଛୁଆମାନଙ୍କ ପାଇଁ ଦୋଳି, ଯାହାଫଳରେ ଏହାର ଆଖପାଖ ଗାଁର ଲୋକମାନେ ଏହି ମେଳା ଦେଖିବାକୁ ଆସୁଛନ୍ତି। ତା ଫଳରେ ପ୍ରବଳ ଭିଡ଼ ଜମୁଛି। ନା କାହା ମୁହଁରେ ମାସ୍କ, ନା ସାମାଜିକ ଦୂରତା। ଖୁଲ୍ଲମ ଖୁଲ୍ଲା ସରକାର ସବୁ ନିୟମକୁ କରୁଛନ୍ତି ବେଖାତିର, ଭୁଲି ଯାଉଛନ୍ତି କରୋନା ଏବେ ବି ଆମ ସହିତ ଅଛି। ନିଜ ଜୀବନକୁ ବାଜି ଲଗେଇ ଆସୁଛନ୍ତି ଏହି ମେଳାକୁ। ଏମିତି କମିଟିର ସଦସ୍ୟମାନେ ବି ସରକାରଙ୍କ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ହେଲେ ଏତେ ବଡ଼ ମେଳା କେମିତି ମିଳିଲା ଅନୁମତି, ନା ଆଗକୁ ନିର୍ବାଚନ ଥିବାରୁ ଏହି ମେଳା, ତାହା ସାଧାରଣରେ ପ୍ରଶ୍ନବାଚୀ। ଯଦି ଅନୁମତି ମିଳିଲା କମିଟିକୁ, ତାହେଲେ ସରକାର।